ଆସିକାରେ ମହାବାରୁଣୀ ସ୍ନାନ କରି ଅସ୍ଥି ବିସର୍ଜନ କଲେ ହଜାର ହଜାର ଲୋକ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଋଷିକୁଲ୍ୟା ବଡ଼ ନଦୀର ପବିତ୍ର ସଙ୍ଗମସ୍ଥଳରେ ପ୍ରତିବର୍ଷ ଚୈତ୍ର ମାସରେ ଯେଉଁ ବୁଡ଼ ପାଳନ କରାଯାଏ, ଲୋକଙ୍କର ବିଶ୍ୱାସ ରହିଛି ଏହି ବୁଡ଼ ସ୍ଥଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ଚଳିତ ବର୍ଷ ଶନିବାର ଏହି ବୁଡ଼ ପଡ଼ିଥିବାରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ବୁଡ଼ସ୍ଥଳକୁ। ଲୋକେ ବିଭିନ୍ନ ସ୍ଥାନରୁ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବା ସହ ଅସ୍ଥି ବିସର୍ଜନ କରି ଫେରୁଛନ୍ତି। କୁହାଯାଏ, ଏହି ଋଷିକୁଲ୍ୟା ନଦୀର ଏକ ପୁଣ୍ୟତ୍ରୟା ନଦୀ। ଏଠାରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷଙ୍କ ସଦ୍ଗତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଲୋକଙ୍କ ସୁଅ ଛୁଟେ। ଗଞ୍ଜାମ ତଥା ଗଞ୍ଜାମ ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଏଠାକୁ ଶ୍ରଦ୍ଧାଳୁମାନେ ଆସି ସଙ୍ଗମ ସ୍ଥଳରେ ସ୍ନାନ କରି ପିତୃପୁରୁଷଙ୍କ ସକାଶେ ବାଲିରେ ପିତୁଳା ପ୍ରସ୍ତୁତ କରି ଶ୍ରଦ୍ଧା କରିଥାନ୍ତି। ତାପରେ ସମସ୍ତ ରୀତିନୀତି ଅନୁସାରେ ଅସ୍ଥି ବିସର୍ଜନ କରି ବୁଡ଼ ତୋଟାରେ ଭୋଜି କରି ଫେରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ ହିଁ ଏଠାରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ଭିଡ଼ ଜମାଇଛନ୍ତି। ଫଳରେ ବ୍ରହ୍ମପୁର ଭଞ୍ଜନଗରର ମୁଖ୍ୟ ରାସ୍ତା ଓ ଆସିକା ସୋରଡ଼ା ରାସ୍ତାରେ ଅତ୍ୟଧିକ ଜନସମାଗମ ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏତେ ଗହଳିକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି ସୁରକ୍ଷା ପାଇଁ। ଏପରିକି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଓ ଆସିକା ଥାନା ଅଧିକାରୀ ମଧ୍ୟ ନିଜେ ଜନଗହଳି ସ୍ଥାନରେ ରହି ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ସମସ୍ୟାକୁ ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳୁଛି।
ଗ୍ରାମ ବାଦଗଡ଼, ଭେଟନଈ ପାଖେ ବାଦଗଡ଼ ସିଦ୍ଧନଈ ପଞ୍ଚାୟତ। ମୁଁ ପୁରୋହିତ, ବାଦଗଡ଼ ଭେଟନଈ ସିଦ୍ଧନଈ ଗାଁର ପୁରୋହିତ। ମୁଁ ଏଠି ବୁଡ଼କୁ ଆସିଥିଲି। ମୋର ଜେଜେମାନେ ସମସ୍ତେ ଆସିଥିଲେ ଏଇଠି ଅସ୍ଥି ବିସର୍ଜନ କରିବା ପାଇଁ। ସେମାନଙ୍କର ଅସ୍ଥି ବିସର୍ଜନ କଲେ। ବୁଡ଼ ବଡ଼ ଗହଳି ହେଇଥିଲା। ଆଉ ଏଇଟା ତ ବଡ଼ ପବିତ୍ର ମହାବାରୁଣୀ ସ୍ନାନ ଥିଲା। ଆଉ ବର୍ତ୍ତମାନ ମଧ୍ୟ ପବିତ୍ର ସ୍ନାନ ଯୋଗ। ଆଉ ଲୋକ ଗହଳି ବି ବହୁତ କମିଗଲାଣି। ସକାଳେ ଗହଳି ଥିଲା। ଆଉ ପ୍ରାୟ ଲକ୍ଷାଧିକ ଲୋକ। ହଁ, ବହୁତ ଗହଳି ସକାଳେ। ନାଇଁ, ପ୍ରତିବର୍ଷ ବାରୁଣୀ ହୁଏ। କେଉଁ ଥର ବାରୁଣୀ ଏବେ କ'ଣ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ତାପରେ ଶନିବାର ମିଶ୍ର ମହାବାରୁଣୀ ସ୍ନାନ ପଡ଼ିଛି। ଏଟାରେ ସବୁବେଳେ ବାରୁଣୀ ସ୍ନାନ ପ୍ରତିବର୍ଷ ପଡ଼େ, କିନ୍ତୁ ମହାବାରୁଣୀ କେବେ ପଡ଼େ, କେବେ ମହାବାରୁଣୀ ପଡ଼େ, ଏମିତି ସବୁ ପ୍ରକାର ରହିଛି। ବର୍ତ୍ତମାନ ସ୍ନାନ ଯୋଗ ଅଛି 4ଟା ଅଧେ ପର୍ଯ୍ୟନ୍ତ। ଲୋକ ଆହୁରି ଗହଳି ଆସିବେ। ଖରାକୁ ଗହଳି କମିଗଲାଣି, ଲୋକ 4ଟା 3ଟା।
ଆସିକାରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।